ରାଣୀ ପଣ୍ଡା ଖାଲି ଡାନ୍ସର ନୁହଁ, ରାଣୀ ପଣ୍ଡା ଡାନ୍ସ ସାଙ୍ଗରେ ଭଲ ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ଆଙ୍କର, ଏଇଟା ସାରା ଓଡ଼ିଶା ଲୋକ ଜାଣିଛନ୍ତି, କଳା ଜଗତର ପ୍ରତ୍ୟେକଟି କଳାକାର ଜାଣିଛନ୍ତି। ସୋ ମୋ କହିବା କଥା, ସେମାନେ ଯଦି ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ପାଖରେ ଏତେ କଳା ଅଛି, ଦେହ ଦେଖାଇବା କୌଣସି ଆବଶ୍ୟକ ନାହିଁ। କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଦେଖେଇକି, ଡାନ୍ସ ଦେଖିକି ପଇସା ରୋଜଗାର କରନ୍ତୁ, ମୋର ଏଇଟା ମତ। ଆଉ ଅଭିନୟ କ୍ଷେତ୍ରରେ ପାଦ ଦିଅନ୍ତୁ, ଅଭିନୟ କରନ୍ତୁ, ନିଖୁଣ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖନ୍ତୁ। ବର୍ତ୍ତମାନ ଯାହା ଜେନେରେସନ୍ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଯାତ୍ରାର ମାନ ଖପରାରେ। ବର୍ତ୍ତମାନ ଯେଉଁଠି ଯାହା ହେଉଛି ଯାତ୍ରା ଉପରେ ବେସିକାଲି ଇଏ ଦିଆଯାଉଛି। ତ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ମୋ କଣ୍ଟ୍ରୋଭର୍ସିରେ କିଛି ଯାତ୍ରା ମାଲିକ, କିଛି ଯାତ୍ରାର କଳାକାର ଏବଂ କମିଟି ମେମ୍ବର, ଏମାନେ ସବୁ ପ୍ରି ପ୍ଲାନିଂ କରିଥିଲେ। କିଛି ଗଣମାଧ୍ୟମ ବି ସେଥିରେ ସାମିଲ ଥିଲେ।